ଆଳତି ଏଇଟା ଥୁଆ ହେଇଛି, ଏଇଟା କର୍ପୂର ଆଳତିଟା, ସେଥିରେ ସନ୍ଧ୍ୟା ଏଇଟାରେ କରୁନାହାନ୍ତି। ଘଣ୍ଟ ରଖ, ଘଣ୍ଟ।
ଏଇଥିପାଇଁ ଆସିଛନ୍ତି।
ହେଲୁ ଠାକୁର ପାଖରୁ ପଳେଇ ଆସ।
ଆଦି ତୁ ଖାଇଛୁ?
ଚାଲ। ହେଇ, ହଉ ଚାଲ, ଘରକୁ ଚାଲ ଯିବା, ସରିଗଲା।
ଭଲ।
କୃଷ୍ଣ ବୈଷ୍ଣବ ବନ୍ଦେ ହସୁଧା ଭାବୁକା ଜନାର୍ଦନ। ଜୟ ଜୟ ଶ୍ରୀ ଗୁରୁ ଗୋବିନ୍ଦ କୃପାବାସ ଜ୍ଞାନ ଅନ୍ଧକାର ତମ ଚୟ ନାଶ। ଇଦଂ ପଞ୍ଚମ ଅଧ୍ୟାୟ।
ହଁ, ଏ ଟିକେ ହୁଳହୁଳି ପକେଇଲେ ମୁଁ ପଳେଇଲେ।
କାମିନୀତା ଯଥା ଦରିଦ୍ରେ ଲଭତେ ଧନये ସମୁଦ୍ରବତ୍ ନକ୍ଷତ୍ର ମଧ୍ୟେଷୁ ଯଥା ସୁଧାଂଶୁ ସୁପକନ୍ଦି। ଗାଇଲେ ମୁରଲୀ, ଗୋପୀଏ ପାଇଲେ ବିବର, ବେଣୁ ଶୁଣିଲେ ବେଣୁସ୍ୱର, ବେଢ଼ିଲେ ସତେ ଗୁଣ କରି ପଥରେ ରଖି ହରି। ଯେ ସମ ତାରା ମଧ୍ୟେ ଚନ୍ଦ୍ର ବେଢ଼ି ଅଛନ୍ତି ନାରୀ ବୃନ୍ଦ, ଦେଖିଲେ କୃଷ୍ଣ ତେଜମୟେ ଗୋପୀଙ୍କ ଲାଗି ଲାଜ ଭୟେ ପାଶ ପାଶ କୁଶ ପାଶକୁ ନ ପାରନ୍ତି ଯାଇ, ସମସ୍ତେ ଏକ ଚକ୍ଷୁ ହୋଇ ଦେଖନ୍ତି ଅପୂର୍ବ ସୁନ୍ଦର ମଦନ ମୋହନ କିଶୋର। ସମସ୍ତେ ଠରା ଠରି ହୋଇ ବେଢ଼ିଲେ ଧରିବାର ପାଇଁ ଚୋରକୁ ଜନେ ବେଢ଼ି ଧରି କେମନ୍ତେ କଲେ ଗୋପନାରୀ। ଶ୍ଲୋକ। ପାର୍ଶ୍ୱେ ବେଷ୍ଟିତ ସର୍ବନାରୀ ଚୌରବତ ମିତା ଶ୍ରୀ ଲଳିତା ସଖୀ ମୁରଲୀ କିବା ଧୃତ ଦୁର୍ଗଳಂ ବୃନ୍ଦ୍ୱାରକ୍ଷ କରଚ କୌତୁକ ଭରେ ବସ୍ତ୍ରାନ୍ତରେ କାମୀ କୃତ ଗଚ୍ଛସି ନାଗର ନିଧୁବନେ ରାଧେ ସମୀପୟେତ୍। କୃଷ୍ଣଙ୍କୁ ପାଇ ଗୋପୀଗଣ